कल राहुल बाबा आए। अबे राहुल बाबा, उनको इस देश की परंपरा का कोई ज्ञान नहीं।
अबे राहुल बाबा।
ଆବେ ରାହୁଲ ବାବା! ଆରେ ବାପ ରେ ବାପ, ମୋଟା ଭାଇ ତ ପୁରା ପ୍ରବଳ ତାତିକି ଅଛନ୍ତି। ଆଉ ଘଟଣା କ'ଣ?
मोदी जी कहते हैं, मैं जाके यमुना में स्नान करूंगा, छठ पूजा का टाइम है। कहा नहीं कहा? आपको दिखाने के लिए ड्रामा। मैंने पिछली मीटिंग में कहा, देखो भैया, चुनाव से पहले आप मोदी जी से कुछ भी करवाना चाहते हो, करवा सकते हो। अगली मीटिंग में आएंगे, भीड़ से कोई कहेगा, एक आदमी नहीं, अगर भीड़ से 200 लोगों ने कहा मोदी जी स्टेज पे जरा डांस कर दीजिए, हम वोट देंगे, डांस शुरू हो जाएगा। वो भरतनाट्यम करना शुरू कर देंगे स्टेज पे। ड्रामा किया और ड्रामा से हिंदुस्तान की सच्चाई दिखाई दी। ड्रामा क्या किया? एक तरफ यमुना, गंदा पानी, उसको किसी ने पी लिया, या बीमार होगा या मरेगा। उसमें कोई अंदर नहीं जा सकता, इतना गंदा पानी है। अगर आप उसमें घुस गए, आपको वहीं की वहीं बीमारी हो जाएगी, इंफेक्शन हो जाएगा खाल पे। मगर मोदी जी ने ड्रामा किया, छोटा सा वहां पे तालाब बनाया। आपने देखा? देखा ना? ये है हिंदुस्तान। चुनाव के लिए आपको कुछ भी दिखा देंगे, देखो भैया, 56 इंच की छाती है, यमुना में मैं जाके स्नान कर रहा हूं।
ଓହୋ, ରାହୁଲ ଗାନ୍ଧୀ ତାହେଲେ ଏମିତିଆ କିଛି ଗୋଟେ କଥା କହିଦେଇଛନ୍ତି। ଆଉ ନା ନା ନା, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ଏମିତି କ'ଣ କହିବା କଥା? ଆରେ, ପଲିଟିକ୍ସରେ ଏସବୁ ଆଜ୍ଞା ଭାଷା ପ୍ରୟୋଗ କରିବାଟା କେତେ ଦୂର ଉଚିତ କହୁନାହାନ୍ତି? ମାନୁଛୁ ବିହାର ନିର୍ବାଚନ ଉପରେ ପୁରା ଦେଶର ଆଖି ଅଛି। ଆପଣ ଅପୋଜିସନ ଲିଡର ହେବେ ବୋଲି ଆମ ଦେଶର ଗୋଟେ ଏଡ଼େ ବଡ଼ ପ୍ରଧାନମନ୍ତ୍ରୀଙ୍କୁ ଏମିତି କିଛି କହିଦେବେ, ଏଇଟା ଠିକ୍ କଥା ନୁହଁ। ନା ନା, ହଁ, ମାନ୍ୟବର ଅମିତ ଶାହଜୀ ଯେଉଁ କଥା ବି କହିଲେ କି ସେମାନେ ଇଟାଲୀରୁ ଆସିଛନ୍ତି, ତାଙ୍କୁ ଏସବୁ କଥା କିଛି ଜଣା ନାହିଁ, ଭାରତୀୟ ପରମ୍ପରା ବିଷୟରେ ସେମାନେ ପରିଚିତ ନୁହନ୍ତି, ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଏକମତ। କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଜି ନିଜେ ପରା ଇଣ୍ଡିଆରେ ବର୍ନ ଆଣ୍ଡ ବ୍ରଟଅପ୍, ଆପଣଙ୍କୁ ତ ଭାରତୀୟ ସଂସ୍କାର, ଭାରତୀୟ ପରମ୍ପରା ବିଷୟରେ ଭଲ ଭାବରେ ଜଣାଥିବ।
अबे राहुल बाबा।
ତ ଏସବୁ ଆବେ ଫାବେ ଏସବୁ ନିଜ ସ୍ପିଚ୍ରେ ଯେଉଁ ଆପଣ ବ୍ୟବହାର କରୁଛନ୍ତି ଆଜ୍ଞା, ଆପଣ ପରା ଆମ ଦେଶର ହୋମ୍ ମିନିଷ୍ଟର, ଆଉ ଏମିତି କଥାଟା କ'ଣ କହୁଛନ୍ତି ଆପଣ? ମାନେ ଏଇ ଆବେ ଶବ୍ଦଟା ଆପଣଙ୍କୁ ଶୋଭା ପାଉଛି?
ये टीवी वाले भाई, ए सफेद कपड़ा ओ।
ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ଆଜ୍ଞା ଧଳା ସାର୍ଟ ଆଜି ପିନ୍ଧିଦେଇଛି, ମୁଁ ଜାଣିନି। ଓ ସରି ସରି, ମୁଁ ଆଜ୍ଞା ଆପଣଙ୍କ ବିଷୟରେ ଆଉ କିଛି କହିବିନି। ଆପଣ ରାଗିବାଟା ଅଭିୟସ୍। ଗୋଟେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଏମିତି ଆଜ୍ଞା କହିବାଟା ଏଇଟା ଉଚିତ ନୁହଁ। ଆଉ ପ୍ରଧାନମନ୍ତ୍ରୀ କିଛି ବର୍ଷ ତଳେ ନିଜ ଅଭିଭାଷଣରେ ମୁଜରା ଫୁଜରା ଶବ୍ଦ ବ୍ୟବହାର କରିଥିଲେ, ସେଇଟା ଅଲଗା କଥା। ସେ ପ୍ରଧାନମନ୍ତ୍ରୀ, ସିଏ କରିପାରିବେ।
संविधान सर्वोपरि है। मोदी के लिए बाबा साहब आंबेडकर की भावना सर्वोपरि है। इंडिया अलायंस को अपने वोट बैंक की गुलामी करनी है तो करे, उनको वहां जाके मुजरा करना है तो भी करें।
ମୁଜରା ଶବ୍ଦ ଜଣେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କେତେ ଦୂର ଶୋଭା ପାଉଛି? ଆପଣ ଏଇ ମୁଜରାର ମାନେ ଟିକେ ଗୁଗୁଲରେ ମାରିକି ଆଜ୍ଞା ଦେଖିଦେବେ। ୟୁଟ୍ୟୁବରେ କାହିଁ ମୋତେ ଏସବୁ ଡିସ୍କସ୍ କରିବାଟା ଠିକ୍ ଲାଗୁନି, ଆମ ଭଉଣୀମାନେ ବି ଏ ଭିଡ଼ିଓକୁ ଦେଖୁଥିବେ, ତ ସେଇଥିପାଇଁ ମୁଁ ଚାହୁଁନି କି ଏସବୁ ଶବ୍ଦ ଏଇ ଜାଗାରେ ବ୍ୟବହାର ହଉ। କିନ୍ତୁ ଆମେ ଆଜ୍ଞା ବାଧ୍ୟ ହେଉଛୁ। ଜଣେ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ହାଉସଫୁଲ୍ ସଭାରେ ମୁଜରା ଶବ୍ଦ ବ୍ୟବହାର କରୁଛନ୍ତି। ଯଦି ସେଇଟା ଠିକ୍ ହେଇଥାଇପାରେ, ତାହେଲେ ରାହୁଲ ଗାନ୍ଧୀଜୀ କେବଳ କହିଦେଲେ ଭରତନାଟ୍ୟମ କଥା।
अबे राहुल बाबा।
କେବଳ କ'ଣ ଏତିକି? ଲେଟେଷ୍ଟ ଆପଣ ଭିଡ଼ିଓଟା ଦେଖୁନାହାନ୍ତି, ମୋଦିଜୀ ବିହାରର ଛପରାରେ ନିଜ ଅଭିଭାଷଣ ବେଳକୁ କ'ଣ କହିଛନ୍ତି ଜଣେ ମହିଳାଙ୍କ ବିଷୟରେ।
उन्होंने तो भाषण किया, उस समय मंच पर गांधी परिवार की एक बेटी जो आजकल पार्लियामेंट में बैठती है, वो जब एक बोल रहे थे कि पंजाब के लोग को, बिहार के लोगों को पंजाब के मुख्यमंत्री बिहार पंजाब में घुसने नहीं देंगे और ये कांग्रेस के इतने बड़े परिवार की बेटी खुश होकर के तालियां बजा रही थी।
ଆଉ ସେ କେଉଁ ମହିଳାଙ୍କୁ ସମ୍ବୋଧିତ କରୁଥିବେ, ଆପଣମାନଙ୍କୁ ବି ବିଶେଷ କହିବା ଦରକାର ନାହିଁ, ଆପଣ ନିଜେ ଜାଣିଥିବେ। କିନ୍ତୁ ଏଇ ଯେଉଁ "ଗାନ୍ଧୀ ପରିବାର କି ବେଟି ଆଜକଲ ପାର୍ଲିଆମେଣ୍ଟ ମେଁ बैठती है", ଏସବୁ ଆଜ୍ଞା କ'ଣ? ଜଣେ ମହିଳାଙ୍କୁ କ'ଣ ଦେଶରେ ଏମିତି ସମ୍ମାନ ଦିଆଯାଏ? ତାଙ୍କ ନାଁ ନେଇଯିବାରେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି? ମାନେ ଏମିତି ସବୁ ସଂଜ୍ଞା ବିଚ୍ଛେଦ ଏସବୁ କରିକି ଆପଣ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି?
मैंने जवाब दे दिया ना, हर चीज का जवाब प्रधानमंत्री जी ने देना जरूरी नहीं है।
ଅମିତ ଶାହ ଜି ଯେଉଁ କହିଲେ କି ଭାରତୀୟ ପରମ୍ପରା କଥା ଇଟାଲୀ ବାଲା ଜାଣିନାହାନ୍ତି, ତାହେଲେ ଆପଣମାନେ ତ ଏ ବିଷୟରେ ବେଶୀ ଭଲ ଭାବରେ ଅବଗତ ହେବା କଥା। ମହିଳାଙ୍କୁ କେମିତି ସମ୍ମାନ ଦିଆଯାଏ, ଅଭିଭାଷଣରେ କେଉଁ କେଉଁ ଶବ୍ଦ ବ୍ୟବହାର କରିବା କଥା, କେଉଁଟା ନାହିଁ, ସେଇଟା ତ ଆପଣମାନଙ୍କୁ ଭଲ ଭାବରେ ଜଣାଥିବା ଦରକାର। ତାହେଲେ ଏସବୁ କ'ଣ ଆଜ୍ଞା? କେବଳ କ'ଣ ଏତିକି, ମୋଦିଜୀ ବା ନିଜ ସ୍ପିଚ୍ରେ କୁହନ୍ତି 50 କରୋଡ଼ କି ଗର୍ଲଫ୍ରେଣ୍ଡ।
भाइयों बहनों, कुछ साल पहले कांग्रेस में एक नौजवान मंत्री थे। संसद के अंदर खड़े होकर के उन्होंने कहा था, उन पर आरोप लगे कि एक महिला के खाते में 50 करोड़ रुपए कहां से आए। पार्लियामेंट में डिबेट हुआ, उन्होंने खड़े होकर के कहा, पार्लियामेंट को कहा कि मैं इस महिला को नहीं जानता हूं, मेरा इस महिला से कोई वास्ता नहीं है। और एक महीने के भीतर भीतर क्या हुआ? लोगों के घर में उस मंत्री महोदय की उस महिला के शादी का निमंत्रण कार्ड पहुंच गया। अब 50 करोड़ उसके खाते में जमा किए थे। आप मुझे बताइए भैया, हमारे गरीब देश में ये 50 करोड़ की गर्लफ्रेंड, 50 करोड़ की गर्लफ्रेंड, ये गरीब देश को ये कहां ले जाएंगे लोग? और उनको मंत्री पद छोड़ना पड़ा। वो बातें वैसी की वैसी अभी भी लटकी हुई है।
କେଉଁ ମହିଳାଙ୍କୁ ପଇସା ସହିତ ତୁଳନା କରିବାଟା କେତେ ଦୂର ଯଥାର୍ଥ, ଆପଣମାନେ ନିଜେ କହିବେ। ଆମେ ଆଜ୍ଞା ବିଶେଷ କିଛି ଏ ବିଷୟରେ ଟିପ୍ପଣୀ କରିବୁ ନାହିଁ। ସଂସ୍କାରୀ କିଏ, ପରମ୍ପରାକୁ କିଏ ଭଲ ଭାବରେ ଜାଣିଛି ଆମ ଭାରତବର୍ଷର, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଆରଜେଡି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବର୍ତ୍ତମାନ ବିହାର ନିର୍ବାଚନରେ ବିହାରର ଯେଉଁ ସମସ୍ୟାକୁ ନେଇକି ବର୍ତ୍ତମାନ ଶାସକ ଦଳ ହିସାବରେ ବିଜେପି ଲଢ଼ିବା କଥା, ସେ ତାଠାରୁ ଡାଇଭର୍ଟ ହେଇକି ବାକି ସବୁ ଜିନିଷ ବିଷୟରେ କହୁଛି, ଅପୋଜିସନକୁ ଟାର୍ଗେଟ କରୁଛି, ରାମ ମନ୍ଦିର ବିଷୟରେ କହୁଛି, କିନ୍ତୁ ଯେଉଁ ମେନ୍ କଥା ଉପରେ କୌଣସି ଡିସ୍କସନ୍ ହେଉନାହିଁ। ଆପଣ ନିଜେ ଦେଖନ୍ତୁ, ବିହାର ନିର୍ବାଚନ ବିଷୟରେ ତ ଆପଣମାନେ ବି ଅପଡେଟ୍ ରହୁଥିବେ। ଯେକୌଣସି ବି ଶାସକ ଦଳର ନେତା କିମ୍ବା ମନ୍ତ୍ରୀ କିମ୍ବା ଯେଉଁ ବି ପଦାଧିକାରୀ ଅଛନ୍ତି, ସେମାନେ ଆସିକି ଯେତେବେଳେ ନିଜ ଅଭିଭାଷଣ ଦେଉଛନ୍ତି, ସେମାନଙ୍କ ଅଭିଭାଷଣରେ ଆପଣଙ୍କୁ କିଛି ଭିଜନ ଦେଖାଯାଉଛି କି? ବିହାର ଏତେ ପଛୁଆ ଷ୍ଟେଟ୍ ହେଇକି ଆଜି ସୁଦ୍ଧା ଅଛି, କିନ୍ତୁ ଆଗକୁ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆଜ୍ଞା କିଛି ଆଲୋଚନା ନାହିଁ। ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପୂର୍ବରୁ ବିହାର ସିଏମ୍ ନୀତିଶ କୁମାର ଜି ମହିଳାମାନଙ୍କ ଆକାଉଣ୍ଟକୁ 10-10 ହଜାର ଟଙ୍କା ପଠାଇଦେଲେ ଆଉ ପୁରା ଏକଦମ ସାଇଲେଣ୍ଟ ହେଇକି ବସି ପଡ଼ିଲେ। ଆଉ ଦେଖୁନାହାନ୍ତି, ନିର୍ବାଚନ ମ୍ୟାନିଫେଷ୍ଟୋ ଇନାଗୁରେସନ୍ ହେଉଛି ବିଜେପିର, କିନ୍ତୁ ନୀତିଶ ବାବୁ ମାତ୍ର 30 ସେକେଣ୍ଡ ସେଠି ଟାଇମ୍ ଦେଉଛନ୍ତି, ଇନାଗୁରେସନ୍ କରିଦେଉଛନ୍ତି, ଏମିତି ବହିଟା ଦେଖାଇ ଦେଉଛନ୍ତି, ତାପରେ କ'ଣ ଇଆଡ଼େ ସିଆଡ଼େ କଥା ହେଉଛନ୍ତି, ଉଠିକି ପଳାଉଛନ୍ତି। ଆରେ ଏତେ ଆଜ୍ଞା କ'ଣ ଜଲ୍ଦି? ଆଚ୍ଛା ଠିକ୍ ଅଛି, ନୀତିଶ କୁମାରଜୀଙ୍କୁ ଜଲ୍ଦି ଥିବ, ଆଉ କେଉଁଠି ରାଲି ଥିବ କି କେଉଁଠି ସଭା ଥିବ କି ତାଙ୍କ ଦେହ ଭଲ ନଥିବ, ସେ ବି ବୃଦ୍ଧ ହେଲେଣି, ଆମେ ସେଇଟା ଆଜ୍ଞା ବୁଝିବାକୁ ପ୍ରସ୍ତୁତ, କିଛି ଏଥିରେ ଅସୁବିଧା ନାହିଁ। କିନ୍ତୁ ଜେପି ନଡ୍ଡାଜୀ ସେ ତ କମ୍ ସେ କମ୍ ରହିକି ଲୋକଙ୍କୁ ଟିକେ ଅବଗତ କରିବା କଥା କି ମ୍ୟାନିଫେଷ୍ଟୋରେ କ'ଣ ଲେଖା ହେଇଛି, ଆମେ ଆପଣଙ୍କୁ କ'ଣ ଆଗକୁ ଯୋଜନା ସବୁ ପ୍ରଦାନ କରିବୁ ଯଦି ଆମେମାନେ ଶାସନକୁ ଆସୁଛୁ ପୁଣି ଥରେ। ତ ଏସବୁ ଜିନିଷ ବିଷୟରେ ଆଜ୍ଞା ଡିସ୍କସନ୍ ନ କରିକି ଏ ଆଲତୁ ଫାଲତୁ, ଏପଟେ ବିପକ୍ଷ କ'ଣ ଟିକେ କହିଦେଲା, ଏପଟେ ଆସିକି ମୋଦିଜୀ ତାଙ୍କ ଉପରେ ଚଢ଼ଉ, ଏପଟେ ଅମିତ ଶାହ ତାଙ୍କ ଉପରେ ଚଢ଼ଉ। ଆଉ ସବୁଠାରୁ ମଜା କଥା ଆପଣ ଶୁଣନ୍ତୁ, ରାମ ମନ୍ଦିର କଥା ବର୍ତ୍ତମାନ ଉଠୁଛି।
कितने सुंदर बोल है, मेरी झोपड़ी के भाग आज खुल जाएंगे, राम आएंगे। और प्रभु श्री राम के दर्शन के लिए लाखों लाख लोग अयोध्या चल पड़े। लेकिन साथियों, आरजेडी कांग्रेस के नेताओं को राम मंदिर के निर्माण से भी परेशानी है।
ଆରେ ରାମ ମନ୍ଦିର ତ ଅଧା ନିର୍ମାଣ ହେଇଥିଲା, ଆପଣ ସେ ଅଧନିର୍ମିତ ମନ୍ଦିରରେ କେମିତି କି ଜଣେ ଠାକୁରଙ୍କୁ ଆସିକି ପ୍ରତିଷ୍ଠା କରିଦେଲେ? ତାର ପରିଣାମ କ'ଣ ହେଲା ଆପଣମାନେ ନିର୍ବାଚନ ରେଜଲ୍ଟ ଦେଖିକି ଜାଣିଥିବେ।
ଆଜ୍ଞା, କେବଳ ଭଗବାନ ହିଁ ନୁହନ୍ତି ଆଜ୍ଞା, ମଣିଷମାନଙ୍କ ବଦୁଆ ବି ଲାଗିଛି ବିଜେପି ସରକାର ଉପରେ। ଯେଉଁ ହଜାର ହଜାର ଗରିବ ଲୋକଙ୍କ ଘର ଏବଂ ଦୋକାନ ଗୁଡ଼ିକୁ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ନାଁରେ ଭଙ୍ଗା ଯାଇଥିଲା, ଆଉ ତାଙ୍କ ମଧ୍ୟରୁ ଅଧିକାଂଶକୁ ଗୋଟେ ଟଙ୍କା ବି କ୍ଷତିପୂରଣ ଦିଆଯାଇନଥିଲା, ସେମାନଙ୍କ ନିଶ୍ୱାସ ହିଁ ଆଜ୍ଞା ଲାଗିଲା ବିଜେପି ଉପରେ। ଗତ ବର୍ଷ ଆପଣ ଜାଣିଛନ୍ତି ଅଯୋଧ୍ୟାରେ କୋଭଳି ଭାବେ ବିଜେପିର ହାର ହେଲା। ସେ ଯାହା କିଛି ବି ହଉ, କଳେ ବଳେ କୌଶଳେ ପୁଣି ଥରେ ବିହାର ନିର୍ବାଚନ ପାଇଁ ବହୁତ ଆକାରରେ ଆଶାବାଦୀ ଅଛି ବିଜେପି ଦଳ। ବିଜେପିର କିନ୍ତୁ କନଫିଡେନ୍ସ ଲେଭେଲ ବହୁତ ହାଏ। ସେମାନେ ଭାବୁଛନ୍ତି ଯେହେତୁ ସେମାନେ କେନ୍ଦ୍ରରେ ଶାସନରେ ଅଛନ୍ତି, ସେଇଥିପାଇଁ ବିହାରରେ ବି ତାଙ୍କର କିଛି ଅସୁବିଧା ହେବ ନାହିଁ। ଯେମିତି ବର୍ତ୍ତମାନ ମୋହନ ଚରଣ ମାଝୀଜୀ ନୂଆପଡ଼ା ପାଇଁ ବହୁତ ଆକାରରେ ଆଶାବାଦୀ ଅଛନ୍ତି, କେବଳ ଏଇଥିପାଇଁ କି ସେମାନେ ଶାସକ ଦଳ ହେଇକି ଓଡ଼ିଶାରେ ଅଛନ୍ତି। ଆଉ ଆପଣମାନଙ୍କୁ ବିଶେଷ କିଛି କହିବାର ନାହିଁ ଏ ବିଷୟରେ କି 400 ପାରର ଟିଣ୍ଡିମ୍ ଯେତେବେଳେ ବାରମ୍ବାର ପିଟା ଯାଉଥିଲା ଗତ ଜେନେରାଲ ଇଲେକ୍ସନ୍ସରେ, ସେତେବେଳେ ବିଜେପିର ଅବସ୍ଥା କ'ଣ ହେଲା। 400 ତ ଛାଡ଼ନ୍ତୁ, 300 ବି ହେଲାନି, 240ଟି ସିଟ୍ ମିଳିଲା। ଆଉ ଲାଷ୍ଟରେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ସାହାରାରେ ବର୍ତ୍ତମାନ ମୋଦିଜୀ ଛିଡ଼ା ହେଇଛନ୍ତି। ଆଚ୍ଛା, ଶେଷରେ ଯାଉ ଯାଉ ଆମେ ତ ରେଖା ଦିଦିଙ୍କୁ ବିହାରରେ ଟାଣିବାକୁ ଚାହୁଁନୁ, କିନ୍ତୁ ସିଏ ଆଜ୍ଞା ମଝି ମଝିରେ ଆସିକି ଏମିତିଆ ସବୁ କରିଦେଇକି ପଳାନ୍ତି, ସବୁ ଫ୍ଲପ୍ କରିଦେଇକି ପଳାନ୍ତି ଯେ ଆମେ ବାଧ୍ୟ ହେଉଛୁ ଏ ଭିଡ଼ିଓରେ ତାଙ୍କ ପାର୍ଟଟା ଆଜ୍ଞା ଇନକ୍ଲୁଡ଼ କରିବାକୁ। ତ କଥା କ'ଣ ନା, ଏ ଛଟ୍ ପୂଜା କଥା ମନେ ପକାଉନାହାନ୍ତି? ରେଖା ଦିଦିଙ୍କ ଯୋଗୁଁ କେତେ ବଡ଼ ବ୍ଲଣ୍ଡର ହେଲା। ମାନେ ଗଙ୍ଗା ପାଣିକୁ ଫିଲ୍ଟର କରାହେଇକି ଯମୁନା ନଦୀ କୂଳରେ ଯେଉଁ ବାସୁଦେବ ଘାଟ ଅଛି, ସେଠି ଗୋଟେ ପୋଖରୀ ଟାଇପ୍ର ବନା ହେଇଥିଲା, ଆଉ ସେଠି କାଳେ ମୋଦିଜୀ ଆସିଥାନ୍ତେ ଛଟ୍ ପୂଜାର ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ଏ କଥାଟା ଯେତେବେଳେ କିଛି ମିଡ଼ିଆବାଲା ଏବଂ ଆପ୍ ନେତା ସୌରଭ ଭାରଦ୍ୱାଜ ଭାଣ୍ଡାଫୋଡ଼ କଲେ ଏବଂ କହିଲେ ଯେ ଯମୁନା ନଦୀରେ ଯେଉଁ ଛଟ୍ ପୂଜା ସେଲିବ୍ରେସନ୍ କଥା କୁହାଯାଉଛି ସେଇଟା ପ୍ରକୃତରେ ନୁହଁ, ବରଂ ଗଙ୍ଗା ନଦୀରୁ ପାଣି ଫିଲ୍ଟର କରାହେଇକି ଗୋଟେ କୃତ୍ରିମ ପୋଖରୀ ବନାଯାଇଛି ଏବଂ ତାକୁ ସେମାନେ ଡୁପ୍ଲିକେଟ୍ ଯମୁନା ବୋଲିକି ମଧ୍ୟ ତାକୁ ଆଖ୍ୟା ଦେଇଦେଲେ। ଆଉ ସିଏ ଯୋଗୁଁ ରେଖା ଦିଦିଙ୍କୁ ବହୁତ ଆକାରରେ ଆଜ୍ଞା ହୀନସ୍ତା ହେବାକୁ ପଡ଼ିଲା ଏବଂ ମୋଦିଜୀ ବି ଶେଷରେ ଆସିଲେ ନାହିଁ। କିନ୍ତୁ ଦେଖିଲା ବେଳକୁ ସେ ବାସୁଦେବ ଘାଟରେ ମୋଦିଜୀଙ୍କ ବଡ଼ ବଡ଼ ପୋଷ୍ଟର ବି ଲଗାଯାଇଥିଲା ଏବଂ ଗୋଦି ମିଡ଼ିଆରେ ପ୍ରେସ୍ ରିଲିଜ୍ ବି ଦିଆଯାଇଥିଲା ଯେ ମୋଦିଜୀ କାଳେ ଆସୁଛନ୍ତି, ଛଟ୍ ପୂଜା ସେ ବାସୁଦେବ ଘାଟରେ ସେଲିବ୍ରେସନ୍ କରିବେ ବୋଲି। ତ ଦିଲ୍ଲୀ ସିଏମ୍ ରେଖା ଦିଦିଙ୍କ ପେଟ ସେତିକିରେ ବି ପୁରିଲାନି, ସେ ଚାଲି ଆସିଲେ ବିହାରରେ ନିଜ ଅଭିଭାଷଣ ଦେବାକୁ। ଆଉ ଅଭିଭାଷଣ ଦେଖନ୍ତୁ, ସେ ପୁଣି ଥରେ ବିଜେପିକୁ ଆଜ୍ଞା ହୀନସ୍ତା କରିଛନ୍ତି।
चाहती हूं, क्या कारण था कि बिहार वर्षों तक तकलीफ में रहा? क्यों? क्योंकि जो लोग सत्ता में थे लालटेन के टाइम, उनको तो केवल अपना घर भरना था, उनको तो अपने घर में अपना काम करना था, अपना भाई, भतीजा, बेटा, बेटी, बीवी, केवल उनका चिंता था। कभी गरीब का चिंता किया क्या?
ଆରେ କ'ଣ କହୁଛନ୍ତି ଆଜ୍ଞା, ଆପଣଙ୍କ ସରକାର ତ ଅଛି ବିଗତ 20 ବର୍ଷ ହେଲାଣି। ଲଣ୍ଠନ ଚିହ୍ନ କଥା ଆପଣ କହୁଛନ୍ତି, ନୀତିଶ କୁମାରକୁ ଆପଣ ଇଙ୍ଗିତ କରୁଛନ୍ତି, ଆଉ ଆପଣ କ'ଣ କହୁଛନ୍ତି କି ପୂର୍ବ ସରକାର କିଛି କାମ କରିନି, ସବୁ ନିଜ ପକେଟ୍ ଭରିଲା? ମାନେ ଟିକେ ଭାବିଚିନ୍ତି କୁହନ୍ତୁ, ନହେଲେ ଆଟଲିଷ୍ଟ ମୋଦିଜୀଙ୍କ ଭଳିଆ ଆଜ୍ଞା ଟେଲିପ୍ରମ୍ପଟର ଲଗେଇ ଦିଅନ୍ତୁ, ସେଟା ଆଜ୍ଞା ସବୁଠାରୁ ବେଷ୍ଟ ହେବ। ଏମିତି ଆଜ୍ଞା ଇଆଡ଼େ ସିଆଡ଼େ କଥା କୁହନ୍ତୁନି। ମୋଦିଜୀ ଏତେ ମେହନତ କରୁଛନ୍ତି, ଅମିତ ଶାହଜୀ ଦେଖନ୍ତୁ କେତେ ଥର ଆସିଲେଣି ବିହାର। ମାନେ ସମସ୍ତେ ଆଜ୍ଞା ବିହାର ଗୋଟେ ଗୋଟେ ଥର ଆସିକି ପୁଣି ଯାଉଛନ୍ତି, ପୁଣି ଫେରିକି ଆସୁଛନ୍ତି। ସେଣ୍ଟରରେ ସେଠି କ'ଣ କାମ ହେଉଛି କ'ଣ ନା ଆମେ ଜାଣିନୁ। ଗରିବ ଲୋକ ସିଆଡ଼େ ଆଜ୍ଞା କ'ଣ ଅବସ୍ଥା ହେଉଛି ତାଙ୍କର ସେ ଭଗବାନ ଜାଣନ୍ତି। ବିହାର ନିର୍ବାଚନ ଉପରେ ସମସ୍ତଙ୍କ ଫୋକସ୍ ଅଛି, ବିହାର ନିର୍ବାଚନ ଉପରେ ସମସ୍ତଙ୍କ ଫୋକସ୍ ବର୍ତ୍ତମାନ ରହିଛି, ଆଉ ଆପଣ ଆସିକି ସବୁ ବନା ବନାୟା କାମ ଆସିକି ବିଗାଡ଼ି ଦେଉଛନ୍ତି। ରେଖା ଦିଦି, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ଏଡ଼େ ବଡ଼ ପଦବୀ ମିଳିଛି, ଆପଣ ପ୍ରଥମେ ତାର ଗରିମା ରକ୍ଷା କରନ୍ତୁ, ପରେ ଆପଣ ବିହାରକୁ ଆସିବେ କି ଯାହା କରିବେ। ନକଲି ଯମୁନା ବନେଇକି ଆପଣ ବର୍ତ୍ତମାନ ସବୁଆଡ଼େ ଫେମସ୍ ହେଇଗଲେଣି ଆଜ୍ଞା, ୱାର୍ଲଡ ଫେମସ୍ ଆପଣ ହେଇଗଲେଣି। ତ ଦୟାକରିକି ବିହାରକୁ ତା ଅବସ୍ଥାରେ ଛାଡ଼ି ଦିଅନ୍ତୁ, ଆପଣ ଦିଲ୍ଲୀ କଥା ଆଗ ବୁଝନ୍ତୁ। ତ ଆଜିର ଉପସ୍ଥାପନ ବିଷୟରେ ଆପଣମାନଙ୍କ କ'ଣ କହିବାର ଅଛି? ଏ ଯେଉଁ ପରମ୍ପରା କଥା ଅମିତ ଶାହଜୀ କହିଲେ, ଏଇଟା କେତେ ଦୂର ଠିକ୍? ଜଣେ ଦେଶର ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ଏଇ ମୁଜରା ଫୁଜରା ଶବ୍ଦ ୟୁଜ୍ କରିବା, 50 କୋଟିର ଗର୍ଲଫ୍ରେଣ୍ଡ କଥାଟା କହିବା, ଏସବୁ ଆଜ୍ଞା ଗ୍ରହଣୀୟ ନା ଗ୍ରହଣୀୟ ନୁହଁ? ଏଇଟା ଆପଣମାନଙ୍କ ଉପରେ ରହିଲା। ଆପଣମାନେ ଯାହା ଆମକୁ କମେଣ୍ଟରେ ଲେଖିକି ଜଣାଇବେ। ନମସ୍କାର।
पिक्चर अभी बाकी है मेरे दोस्त।
एक बार मैं ताइवान गया था। ताइवान में मेरे साथ एक इंटरप्रेटर था और वो कंप्यूटर इंजीनियर था। उसने कहा, साहब, आपको बुरा न लगे तो एक सवाल पूछना चाहता हूं। मैंने कहा, क्या? तो बोले, साहब, क्या अभी भी आपके देश में सांप सपेरे वाले सारा दुनिया है? सांप सपेरे, जादू टोना यही होता है क्या? क्या अभी भी आपके यहाँ भूत प्रेत की दुनिया चल रही है? मैंने कहा, नहीं, अब तो हम स्नेक चार्मर नहीं रहे हैं, हम लोग माउस चार्मर है। कंप्यूटर के माउस पे हाथ रख करके पूरी दुनिया को हिलाते हैं।